Hello friends, welcome to my channel Button Eyes Odisha. ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି ନା, ଆଜି ଆମେମାନେ ଦେଖିବା ବିଶେଷ୍ୟ। ବିଶେଷ୍ୟ କାହାକୁ କୁହାଯାଏ, ଯେଉଁଟାକି ଆପଣମାନଙ୍କ ନିହାତି ଆବଶ୍ୟକ ଆପଣମାନଙ୍କ ଏକ୍ଜାମରେ ବିଶେଷ୍ୟ। ଏ ଦେଖନ୍ତୁ, ଯେତିକି ବି ଅଛି ଏଇଠି ଆପଣମାନଙ୍କର ଯେଉଁ ଏଇଠି ଦେଖନ୍ତୁ, ପଦର ଶ୍ରେଣୀ ବିଭାଗ। ପଦର ଶ୍ରେଣୀ ବିଭାଗକୁ ଲକ୍ଷ୍ୟ କରିକି ଆମର 5 ଭାଗରେ ବିଭକ୍ତ କରାଯାଇଛି ତାକୁ। ଗୋଟେ ହେଉଛି ବିଶେଷ୍ୟ, ଗୋଟେ ସର୍ବନାମ, ଗୋଟେ ବିଶେଷଣ, ଗୋଟେ କ୍ରିୟା ଆଉ ଗୋଟେ ଅବ୍ୟୟ। ତ ଏଇ ପାଞ୍ଚଟାକୁ ଆମେ ଆଗେ ସାରିବା, ତାପରେ ଯାହା ଦେଖିବା। ତ ଦେଖ, ପ୍ରଥମେ ବିଶେଷ୍ୟ। ବିଶେଷ୍ୟ ଦେଖ କାହାକୁ କୁହାଯାଏ। ଓକେ, ତ ବିଶେଷ୍ୟ ଆମେ ଦେଖିବା ପୂର୍ବରୁ କାହାକୁ କୁହାଯାଏ ତା ପୂର୍ବରୁ ଆମେ ଟିକେ ଦେଖିଦେବା କ'ଣ ନା, ଏଇ ଯେ ଦେଖ ଦେଇଛି ଯେଉଁ ତଳ ଲିଖିତ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। ତ ଆମେ ଯାହା ବି ତଳେ ଲେଖାଯାଇଛି ସେ ବାକ୍ୟ ଗୁଡ଼ିକୁ ଆମେ ଏଇଠି ଲକ୍ଷ୍ୟ କରିବା। କ'ଣ ଦେଇଛି ଏଠି? ଦିଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା, ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। କହିବାଠାରୁ କରିବା କଠିନ, କହିବାଠାରୁ କରିବା କଠିନ। ବୁଝିହେଲା? ତ ଏବେ ଦେଖ କ'ଣ ଦେଖିବା। ଏବେ ଦେଖ କ'ଣ କହିଛି। ଉପର ଉଦାହରଣରେ ଦିଲୀପ ଜଣେ ହକି ଖେଳାଳିର ନାମ। ଦିଲୀପ ଜଣେ ଆମର, ଆମେ ଜାଣିଛନ୍ତି ଦିଲୀପ ତିର୍କୀ ଆମର ଜଣେ ହକି ଖେଳାଳିଙ୍କର ନାମ। ନେକ୍ସଟ ଦେଖ କ'ଣ କହିଛି। ଓଡ଼ିଶା ଭାରତର ଏକ ରାଜ୍ୟର ନାମ। ହଁ, ଆମେ ଜାଣିଛନ୍ତି। କୃଷକ କୃଷି କରୁଥିବା ଲୋକଙ୍କ ସାଧାରଣ ନାମ। ହଁ, କୃଷକ କୃଷି କରୁଥିବା ହେଉଛି ଲୋକମାନଙ୍କ ସାଧାରଣ ନାମ ଏଇଟା। ସୈନିକ ଯୁଦ୍ଧ କରୁଥିବା ଲୋକଙ୍କର ସାଧାରଣ ନାମ। ପଥର ମାଟି ବସ୍ତୁର ନାମ। ସେବା, ଦୟା, ପରୋପକାର ମନୁଷ୍ୟର ଏକ ଗୁଣ ସୁଗୁଣର ନାମ ଓ କହିବା କରିବା ହେଉଛି କାର୍ଯ୍ୟର ନାମ ପ୍ରକାଶ କରୁଛି। ଓକେ, ଅତଏବ ନାମବାଚକ ପଦକୁ ବିଶେଷ୍ୟ କହନ୍ତି। ତାହେଲେ ଆମର ଏଠି କ'ଣ ବୁଝିଲେ ଯେ ବିଶେଷ୍ୟ ଯେଉଁଟା ଆପଣମାନଙ୍କର ନାଉନ୍ ବୋଲି କହିଥାନ୍ତି, ତ ଏଇଟା ଆପଣମାନେ ଇଂଲିଶରେ ବି ଏଇଟାକୁ ଟିକେ ଲେଖି ରଖିବେ, noun. All naming words are called noun. All naming words are called noun. ସବୁ ନାମବାଚକ ପଦକୁ ବିଶେଷ୍ୟ ପଦ ବୋଲି କହିଥାନ୍ତି। ସବୁ ନାମବାଚକ ପଦକୁ ବିଶେଷ୍ୟ ପଦ ବୋଲି କହିଥାନ୍ତି। ପ୍ରଥମେ ବିଶେଷ୍ୟ ଦିଅ, ହେଡ଼ିଂ କର, ଲେଖ ବିଶେଷ୍ୟ କାହାକୁ କୁହାଯାଏ। ବିଶେଷ୍ୟ କାହାକୁ କୁହାଯାଏ ନା, ନାମବାଚକ ପଦକୁ ବିଶେଷ୍ୟ କହିଥାନ୍ତି। କ'ଣ କହିଥାନ୍ତି? ନାମବାଚକ ପଦକୁ ବିଶେଷ୍ୟ କହିଥାନ୍ତି। ବୁଝିହେଲା? ତାପରେ ଆମେ ଦେଖିବା ବିଶେଷ୍ୟର ପ୍ରକାରଭେଦ, ମାନେ ବିଶେଷ୍ୟ ଆମର କେତେ ପ୍ରକାର ବୋଲି ଆମେ ଦେଖିବା। ତ ବିଶେଷ୍ୟ କେତେ ପ୍ରକାର ଦେଖ ଏଇଠି। ବିଶେଷ୍ୟ ପଦକୁ ନାମର ପ୍ରକାରକୁ ନେଇକି ବିଶେଷ୍ୟ ଆମର କେତେ ପ୍ରକାର ଭାଗ କରାଯାଇଛି ନା, ବିଶେଷ୍ୟ ଆମର ହେଉଛି 5 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି। ଦେଖ, ପ୍ରଥମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଲେଖିଦିଅ ବିଶେଷ୍ୟର ପ୍ରକାରଭେଦ। ବିଶେଷ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଗୋଟେ ଜାତିବାଚକ ବିଶେଷ୍ୟ, ଗୋଟେ ବସ୍ତୁବାଚକ ବିଶେଷ୍ୟ, ତାପରେ ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଓକେ, ତ ଏଇଠି ଆମେ ଖାଲି ଟିକେ ଟିକେ ଦେଖିଦେବା, ତାପରେ ଫୁଲି ଏକ୍ସପ୍ଲେନ୍ ଆମେ କରିବା। ଦେଖ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ମିନ୍ସ କ'ଣ? ଗୋଟେ ଗୋଟେ ନାଁ ହେଇଯିବ, ଧର ଦେବାଶିଷ ହେଇଗଲା, କପିଳାସ ହେଇଗଲା, କଟକ ହେଇଗଲା, କାବେରୀ, ମହାଭାରତ, ଏଗୁଡ଼ା ସବୁ। ଏଇଟା ମହାଭାରତ ଗୋଟେ ଆପଣମାନଙ୍କ ଗ୍ରନ୍ଥର ନାମ, ଦେବାଶିଷ ଜଣଙ୍କ ନାଁର ନାମ, ଏଇଟା ଗୋଟେ ଦେବାଳୟର ନାମ, କଟକ ଗୋଟେ ସହରର ନାମ, କାବେରୀ ଗୋଟେ ନଦୀର ନାମ। ବୁଝିପାରିଲ? ନେକ୍ସଟ ଜାତିବାଚକ ବିଶେଷ୍ୟ ମିନ୍ସ, ଜାତି ମିନ୍ସ କ'ଣ? ଛାତ୍ର। ଆମେ ଯଦି କହିବା ଛାତ୍ର, ଛାତ୍ର ପାଇଁ ପଢ଼ୁଛନ୍ତି, ଏଠି କ'ଣ କେଉଁଥିରେ ଯିବ? ଏଇଟା ବ୍ୟକ୍ତିବାଚକ ଯିବ ନା ଏଇଟା ବ୍ୟକ୍ତିବାଚକ କି ସଂଜ୍ଞାବାଚକ ହେବନି। ତ ଏଇଟା ଗୋଟେ ଜାତି। ଛାତ୍ର ମିନ୍ସ ଯେତିକି ଛାତ୍ର ରହିଲେ, ଛାତ୍ର ମିନ୍ସ ଯେତିକି ଛାତ୍ର, ପର୍ଟିକୁଲାର ଗୋଟେ ଛାତ୍ରକୁ ଏଠି କିଛି ବୁଝଉନି, ଯେତିକି ବି ଛାତ୍ର ରହିଲେ ସେଇଟା। ତାପରେ ପର୍ବତ, ପର୍ବତ ମିନ୍ସ ଧର ଦେଓମାଳି ପର୍ବତ ହଉ କି ସେ ଆରାବଳି ପର୍ବତ ହଉ, ସବୁ ପର୍ବତକୁ ବୁଝିବ, ସବୁ ପର୍ବତ ଗୁଡ଼ାକୁ ଆମର ସେଇଟା ହେଉଛି ପର୍ବତ ଜାତିରେ ସେଇଟା ଯିବ। ସହର ସେଭଳିଆ କଟକ ହଉ, ଭୁବନେଶ୍ୱର ହଉ, ଯାହା ବି ହଉ। ନଦୀ, ସବୁ ନଦୀକୁ ଯିବ। ଗ୍ରନ୍ଥ, ଏ ମହାଭାରତ ହେଇଗଲା, ରାମାୟଣ ହେଇଗଲା, ଏଗୁଡ଼ା ସବୁ। ତାପରେ ବସ୍ତୁବାଚକ, ଏ ବସ୍ତୁବାଚକଟା ମନେ ରଖିଥିବ, ଯାହାର ହେଉଛି ଏଇଟା ମନେ ରଖିଥିବ, ଯାହାର ଜୀବନ ନାହିଁ। ବସ୍ତୁବାଚକ ବିଶେଷ ମିନ୍ସ କ'ଣ? ଯାହାର ଜୀବନ ନାହିଁ। କେଉଁଟା ଯିବ ଆମର? ମାଟି, କାଠ, ଲୁହା, ପାଣି, କୋଇଲା, ଏଗୁଡ଼ା ସବୁ କ'ଣ ହେଇଯିବ ନା ଆମର ବସ୍ତୁବାଚକ ବିଶେଷ। ଗୁଣବାଚକ ମିନ୍ସ କ'ଣ? ଗୋଟେ ଗୁଣକୁ ସିଏ ପଏଣ୍ଟ କରୁଥିବ, ଗୋଟେ ଗୁଣକୁ ସିଏ ପଏଣ୍ଟ କରୁଥିବ, ଯେମିତି ଗୋଟେ ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟ କ'ଣ ଗୋଟେ ଗୁଣ? ବାର୍ଦ୍ଧକ୍ୟ କ'ଣ ଗୋଟେ ଗୁଣ ବା ଆମର ଗୋଟେ ଅବସ୍ଥା, ଗୁଣ ବା ଅବସ୍ଥାକୁ ଯେଉଁଟା ହେଉଛି ଆଇଡେଣ୍ଟିଫାଏ କରୁଥିବ, ସେଇଟା ହେଉଛି ଆପଣମାନଙ୍କର କ'ଣ ନା ଗୁଣବାଚକ ବିଶେଷ୍ୟ। ବାର୍ଦ୍ଧକ୍ୟ ହେଉଛି ଆପଣମାନଙ୍କର ଗୋଟେ ଅବସ୍ଥା, ଦାରିଦ୍ର୍ୟ ବି, ଆଉ ଗୋଟେ ଶୈଶବ, ଶୈଶବ ବି ଆପଣମାନଙ୍କର ଗୋଟେ ଅବସ୍ଥା। ଆଉ ଗୋଟେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ଆପଣମାନେ ଜାଣିଛନ୍ତି, କ୍ରିୟା ମିନ୍ସ କ'ଣ? ଭାର୍ବ। ତ ଭାର୍ବ ଆପଣମାନଙ୍କର ଗୋଟେ ଲେଖା, ପଢ଼ା, ଭୋଜନ, ହସ, ଖେଳ, ଆପଣମାନେ ଭାର୍ବ ତ ଓଭିୟସଲି ଚିହ୍ନି ପାରିବେ। ତ ନେକ୍ସଟ ଦେଖ, ଆମେ ଏବେ ଦେଖିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ଓକେ, ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହନ୍ତି। ବୁଝିପାରିଲ? ଏହାକୁ ମଧ୍ୟ ଆମର କ'ଣ କୁହାଯାଏ? ଏ ଯେଉଁ ଏ ନାମକୁ ମଧ୍ୟ ଆମର କ'ଣ କୁହାଯାଏ? ସଂଜ୍ଞା ବୋଲି ବି କୁହାଯାଏ। ଏଣୁ କ'ଣ ହେଇଛି ନା ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ସଂଜ୍ଞାବାଚକ ବିଶେଷ୍ୟ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ସଂଜ୍ଞାବାଚକ ବିଶେଷ୍ୟ। ତ ଦେଖ, ପ୍ରଥମେ ଲେଖିଦେବ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ଲେଖ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ଆମର ବ୍ୟକ୍ତିବାଚକ ବିଶେଷ୍ୟ କହିଥାନ୍ତି। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହିଥାନ୍ତି। ଓକେ, ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ମଧ୍ୟ ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ସଂଜ୍ଞାବାଚକ ବିଶେଷ୍ୟ। ବୁଝିପାରିଲେ? ଏହି ଶ୍ରେଣୀରେ ଆମର ନିର୍ଦ୍ଦିଷ୍ଟ କିଏ କିଏ ରହିବ? ବ୍ୟକ୍ତି ରହିବ, ଯେମିତି କହିଲି ରାମ, ଶ୍ୟାମ, ହରି, ଦାମ। ସ୍ଥାନ ରହିବ କଟକ, ଭୁବନେଶ୍ୱର, କିଛି ବି ଗୋଟେ ସ୍ଥାନ ରହିବ ଆପଣମାନଙ୍କର। ଧର ଆପଣମାନଙ୍କର ଯେଉଁ ଧର ଆପଣମାନଙ୍କର ସମ୍ବଲପୁର, ଦିଲ୍ଲୀ, ଚେନ୍ନାଇ, ଗୋପାଳପୁର, ଏଗୁଡ଼ା ଆପଣମାନଙ୍କର ସ୍ଥାନ ରହିବ। ସେଭଳି ଆପଣମାନଙ୍କର କ'ଣ ନା ଯେଉଁ ଆପଣମାନଙ୍କର ସହର କଟକ, ଭୁବନେଶ୍ୱର, ଏଗୁଡ଼ା ଆପଣମାନଙ୍କ ସହର ହେଇଯିବ। ପର୍ବତ ଆପଣମାନଙ୍କର ସେଇଭଳିଆ ଦେଖନ୍ତୁ, ପର୍ବତ ଆପଣମାନଙ୍କର କ'ଣ ନା ଗନ୍ଧମାର୍ଦ୍ଦନ, ମାମୁଁ ଭଣଜା, ଭାଲେରୀ, ହିମାଳୟ, ବିନ୍ଧ୍ୟ, ପର୍ବତ ଯିବ। ବନ ବି ଆପଣମାନଙ୍କର, ବନ କହିଲେ କ'ଣ? ଏଇଟା ଏଇଠି ସବୁ ଦେଖ ତ, ମୁଁ ଏଇଠି ଆପଣମାନଙ୍କୁ କହୁଛି, ଏଗୁଡ଼ା ସବୁ ଆପଣମାନଙ୍କର କ'ଣ ଦେଶ ପ୍ରଦେଶକୁ ବୁଝେଇଥାଏ। ଯେମିତିକି ନାଁ କହିଲେ, ଯେମିତିକି ବ୍ୟକ୍ତି କହିଲେ, ବ୍ୟକ୍ତି କହିଲେ ଆମର କ'ଣ ହେବ? ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଈଶାନୀ, ଶତରୂପା, ଅନନ୍ୟା, ମଧୁସୂଦନ, ବ୍ୟୋମକେଶ, ଗୋଦାବରୀଶ ପ୍ରଭୃତି, ଏଗୁଡ଼ା ହେଉଛି ଆମର ବ୍ୟକ୍ତି ବିଶେଷଙ୍କ ନାମ। ଏଗୁଡ଼ା ହେଉଛି ଆମର ବ୍ୟକ୍ତି ବିଶେଷଙ୍କ ନାମ। ତାପରେ ସ୍ଥାନ, ସ୍ଥାନ କହିଲେ ଆମର କ'ଣ ବୁଝିବ? ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ଗୋପାଳପୁର, ବାଙ୍କି ପ୍ରଭୃତି, ଏଗୁଡ଼ା ସବୁ ଆମର ପୁରୀ, ଏଗୁଡ଼ା ହେଉଛି ଆପଣମାନଙ୍କର କ'ଣ ନା ନିର୍ଦ୍ଦିଷ୍ଟ ସହର। ବୁଝିପାରିଲେ? ଏଇଟା ହେଉଛି ସହର କହିଛି ଆପଣମାନଙ୍କର, ନିର୍ଦ୍ଦିଷ୍ଟ ସହର। ଆଉ ଆପଣମାନଙ୍କର କ'ଣ ସ୍ଥାନ ସହର ଏକା। ଆଉ ଗୋଟେ କ'ଣ କହିଛି ଆପଣମାନଙ୍କର? ଦେଖ, ଏଠି ଆଉ ଗୋଟେ କ'ଣ କହିଛି? ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, କୃଷ୍ଣା ପ୍ରଭୃତି, ଏଇଟା ହେଉଛି ନିର୍ଦ୍ଦିଷ୍ଟ ନଦୀର ନାମ, ଆମେ ଜାଣିଛନ୍ତି। ହିମାଳୟ, ବିନ୍ଧ୍ୟା, ଗନ୍ଧମାର୍ଦ୍ଦନ, ମାମୁଁ ଭଣଜା, ଭାଲେରୀ ଓ ଦେଓମାଳି ପ୍ରଭୃତି, ଏଗୁଡ଼ା ସବୁ ଆପଣମାନଙ୍କର ପର୍ବତ ବା ପାହାଡ଼ର ନାମ ପ୍ରକାଶ କରୁଛି। ଆଉ ଗୋଟେ ଆପଣମାନଙ୍କର କ'ଣ କହିଲେ? ଭାରତ, ନେପାଳ, ଇଟାଲୀ। ଦେଖ, ଭାରତ କ'ଣ ଦେଲା ଏଠି? ଭାରତ, ନେପାଳ, ଚୀନ, ଇରାକ, ମରକ୍କୋ, ଇଟାଲୀ, ପାକିସ୍ତାନ ଇତ୍ୟାଦି ଏକ ଏକ ନିର୍ଦ୍ଦିଷ୍ଟ ଦେଶର ନାମ। ଏଗୁଡ଼ା ହେଉଛି ଆପଣମାନଙ୍କର ସବୁ ଦେଶର ନାମ। ଆରବ ସାଗର, ଭୂମଧ୍ୟ ସାଗର, ମରୁସାଗର ପ୍ରଭୃତି ସାଗରର ନାମ। ଚିଲିକା, ଅଂଶୁପା, କାସ୍ପିଆନ ପ୍ରଭୃତି ନିର୍ଦ୍ଦିଷ୍ଟ ହ୍ରଦର ନାମ। ରାମଚରିତ ମାନସ, ଆଉ କ'ଣ ଆପଣମାନଙ୍କର ରହିଲା? ରଘୁବଂଶମ, ନୈଷଧ, ଶ୍ରୀମଦ୍ ଭଗବତ ଗୀତା, ବାଇବେଲ, ଦାର୍ଢ୍ୟତା, ଭକ୍ତି ପ୍ରଭୃତି ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମ। ବୁଝିପାରିଲେ ନା ବୁଝିପାରିଲେ? ଏଇଟା ଆପଣମାନଙ୍କର କ'ଣ ଗଲା ନା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ସେଇଟାକୁ ଆପଣମାନଙ୍କର କୁହାଗଲା। ତାପରେ ଜାତିବାଚକ ବିଶେଷ୍ୟ ଆପଣମାନଙ୍କର କାହାକୁ କୁହାଯାଏ? ଜାତିବାଚକ ବିଶେଷ୍ୟ ଆପଣମାନଙ୍କର କାହାକୁ କୁହାଯାଏ? ଦେଖ, ଲେଖ। ତାପରେ ସେକେଣ୍ଡ, ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ ବା ବୁଝାଇଥାଏ, ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ ବା ବୁଝାଇଥାଏ, ତାକୁ ଜାତିବାଚକ ବିଶେଷ୍ୟ କୁହନ୍ତି। ତାକୁ ଜାତିବାଚକ ବିଶେଷ୍ୟ କୁହନ୍ତି। ତ ଯେମିତିକି ଆମେ କହିବା ଏ ଯେଉଁ ମନୁଷ୍ୟ ବା ମାନବ ସମାଜ, ତ ସେଠି କ'ଣ ପର୍ଟିକୁଲାର ଗୋଟେ ମଣିଷକୁ କୁହାଯାଉଛି କି ନା ପର୍ଟିକୁଲାର ଗୋଟେ ମନୁଷ୍ୟକୁ କୁହାଯାଉଛି ନା ପୁରା ମନୁଷ୍ୟ ଜାତିଟାକୁ, ପୁରା ମନୁଷ୍ୟ ଜାତିଟାକୁ, ଯେତିକି ବି ମଣିଷ ଅଛନ୍ତି, ଯେତେ ବି ଯେଉଁଠି ବି ମଣିଷ ଥାଆନ୍ତୁ, ପୁରା ମନୁଷ୍ୟ ଜାତିଟାକୁ ଆପଣମାନଙ୍କର ଏଠି ଜାତିବାଚକ, ମାନେ ପୁରା ମନୁଷ୍ୟ ଜାତିଟାକୁ ଆପଣମାନଙ୍କ ମନୁଷ୍ୟ ବୋଲି ସମ୍ବୋଧନ କରାଯାଉଛି। ଓକେ, ସେଇଟାକୁ ଆପଣମାନଙ୍କୁ କ'ଣ କୁହାଯାଏ ନା ଜାତିବାଚକ ବିଶେଷ୍ୟ। ବୁଝିପାରିଲ? ଶବର, ଶବର ମିନ୍ସ ଆପଣମାନଙ୍କର ପୁରା ଶବର ଜାତିଟାକୁ। ଓକେ, ପଶୁ, ପୁରା ପଶୁ, ପଶୁରେ ଆପଣମାନେ କେବଳ ସିଂହ ଯିବ ବୋଲି କିଛି ମାନେ ନାହିଁ। ତ ଆପଣମାନଙ୍କର ସବୁ ଯେତିକି ପଶୁ ରହିଛନ୍ତି, ଏଠି ପଶୁ ଗୋଟେ ଜାତି ଗଲା, ଏଇଟା ପଶୁ ଜାତି, ଏଇଟା ସବୁ ପଶୁ ଜାତିର କୁହନ୍ତିନି ଏମିତି ପକ୍ଷୀ ସେଇ ଟାଇପ୍ର। ତ ଦେଖ, ତାପରେ କ'ଣ କହିଛି ଲେଖିଲ, ଏକ ବା ଏକାଧିକ ଜାତି ବିଶେଷ୍ୟ ସାଧାରଣ ବିଶେଷ୍ୟର ସାଧାରଣ ନାମ। ଓକେ, ଦେଖ, ଜାତି ସମୂହ ଅର୍ଥ ମିନ୍ସ କ'ଣ? ମନୁଷ୍ୟ, ଶବର, ପଶୁ, ପକ୍ଷୀ, ପର୍ବତ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଦେଶ ପ୍ରଭୃତି। ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମନୁଷ୍ୟଙ୍କୁ ବୁଝେଇଥାଏ। ମାତ୍ର ହରି, ଗୋବିନ୍ଦ, ସୀତା, ଦେଖ, ଯଦି ଆମର ଏଇଟା ହେଉଛି ସବୁ ମଣିଷ ବୁଝେଇଗଲା, କିନ୍ତୁ ଯଦି ହରି, ଗୋବିନ୍ଦ, ସୀତା ଯଦି ପର୍ଟିକୁଲାର ସେଟା ଆସିଗଲା, ସେଟା ଆପଣମାନଙ୍କର କ'ଣ କୁହାଯିବ? ସେଟା ପର୍ଟିକୁଲାର ସେଟା କ'ଣ କୁହାଯିବ ଆପଣମାନଙ୍କର? ଏ ଯେଉଁ ନାମବାଚକ ବିଶେଷ୍ୟ ବୋଲି ଆସିଯିବ। ଯଦି ଆମେ ହରି, ଗୋବିନ୍ଦ, ସୀତା, ଦିନେଶ ଏଗୁଡ଼ାକୁ ଆମେ ଦେଖିବା, ଏଗୁଡ଼ାକୁ ଆପଣ କ'ଣ ଜାତିର ନିର୍ଦ୍ଦିଷ୍ଟ ନାମ ଧରି ବ୍ୟକ୍ତିଙ୍କୁ ବୁଝିଥାଏ, ଯେଉଁଟାକି ଆପଣମାନଙ୍କର ନାମବାଚକ ବିଶେଷ୍ୟ କୁହାଯିବ। ତ ଏଇଟା ଆପଣମାନଙ୍କର ଯିବ କି ଜାତିବାଚକ ବିଶେଷ୍ୟ ଯିବନି। ବଟ୍ ମନୁଷ୍ୟ କହିଲେ ଆମର ହରି ବି ଯିବ, ଗୋବିନ୍ଦ ବି ଯିବ, ସୀତା ବି ଯିବ, ଦିନେଶ ବି ଯିବ, ଗାୟତ୍ରୀ ବି ଯିବ, ସବୁ ଯିବେ ଆପଣମାନଙ୍କର। ଏଣୁ ମନୁଷ୍ୟ ଜାତିବାଚକ ବିଶେଷ୍ୟ ହେଲା ବେଳେ ହରି, ଗୋବିନ୍ଦ ପ୍ରଭୃତି ବ୍ୟକ୍ତିବାଚକ ବିଶେଷ୍ୟ। ଓକେ, ହରୁ, ଗୋବିନ୍ଦ ପ୍ରଭୃତି ଇଏ ହେଉଛି କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ। ବୁଝିପାରିଲ? ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା, ଦେଖ କ'ଣ, ହାତୀ କହିଲେ ଗୋଟିଏ ଜାତିର ସମସ୍ତଙ୍କୁ ପଶୁକୁ ବୁଝାଏ। ହାତୀ କହିଲେ ଆମର କ'ଣ ସବୁ ହାତୀ ଜାତିଟାକୁ ଟୋଟାଲ୍ ବୁଝାଏ, ଯେତିକି ବି ଛୋଟଠାରୁ ଛୋଟ ହାତୀଠାରୁ ଆରମ୍ଭ କରି ମାଇ ହାତୀଠାରୁ ଆରମ୍ଭ କରି ଅଣ୍ଡିରା ହାତୀ ପର୍ଯ୍ୟନ୍ତ ସବୁ ହାତୀ ଜାତିକୁ ବୁଝାଏ। ବଟ୍ କିନ୍ତୁ ଐରାବତ କହିଲେ ଆମର କ'ଣ ହେବ? କେବଳ ଇନ୍ଦ୍ରଙ୍କର ହାତୀକୁ ବୁଝାଇଥାଏ। ଐରାବତ କହିଲେ ଇନ୍ଦ୍ରଙ୍କର ହାତୀଙ୍କ ନାମ କ'ଣ? ଐରାବତ। କେବଳ ଐରାବତ କହିଲେ ସେଇଟା କ'ଣ ନା ଇନ୍ଦ୍ରଙ୍କର ହାତୀକୁ ବୁଝାଇଥାଏ। ଏଣୁ ଯେଉଁ ନାମ ଏକାଧିକଙ୍କର ସାଧାରଣ ନାମ ଅଟେ, ତାହା ଜାତିବାଚକ ବିଶେଷ୍ୟ ଅଟେ। ମାନେ ଯେଉଁ ନାମ ଏକାଧିକଙ୍କର, ମାନେ ବହୁତ ଜଣଙ୍କର ସାଧାରଣ ନାମ, ଓକେ, ବହୁତ ଜଣଙ୍କର ସାଧାରଣ ନାମ, ସେଇଟା ହେଉଛି ଆପଣମାନଙ୍କର କ'ଣ କୁହାଯାଏ ନା ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ବୁଝିପାରିଲ ତ? ନେକ୍ସଟ ଦେଖ, ଯେମିତି ଜାତିବାଚକରେ ଏଠି କ'ଣ କହିଲା? ମନୁଷ୍ୟ, ଗାଈ। ଗାଈ ମିନ୍ସ କ'ଣ? ସବୁ ଗାଈ। ପୁସ୍ତକ, ସବୁ ପୁସ୍ତକ। ଦେଶ, ସବୁ ଦେଶ। ଏଠି ବ୍ୟକ୍ତିବାଚକରେ କ'ଣ କହିଲା? ରଘୁନାଥ, କାମଧେନୁ, ରାମାୟଣ, ତୁରସ୍କ। ଯଦି ଆପଣମାନଙ୍କର ଜାତି ଯେଉଁ ମନୁଷ୍ୟ କହିବେ, ଯଦି ରଘୁନାଥ ହେଇଯିବ। ଯଦି ମନୁଷ୍ୟ ଆପଣମାନେ ଜାତିବାଚକ ହେଉଛି, ତାହେଲେ ରଘୁନାଥ ଆପଣମାନଙ୍କର କ'ଣ ନା ବ୍ୟକ୍ତିବାଚକ ହେଇଯିବ। ଗାଈ ଆପଣମାନଙ୍କର କ'ଣ? ଗାଈ ଯଦି ହେଉଛି, ସବୁ ଗାଈ ଯାଉଛି। ବଟ୍ କାମଧେନୁ କହିଲେ ଆପଣମାନେ ଜାଣିଛନ୍ତି କାମଧେନୁ ଗାଈ ଆପଣମାନଙ୍କର। ତ ପୁସ୍ତକ କହିଲେ ସବୁ ପୁସ୍ତକ, ସବୁ ପୁସ୍ତକ ଆମେ ବୁଝିବା। ବଟ୍ ପର୍ଟିକୁଲାର ରାମାୟଣ କହିଲେ ଆପଣମାନଙ୍କର ଏଇଟା କ'ଣ ହେଇଯିବ? ନାମବାଚକ ବିଶେଷ୍ୟ ହେଇଯିବ। ବୁଝିପାରିଲେ? ଏଇଟା ହେଉଛି ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ। ଆଉ ଦେଶ କହିଲେ ଆପଣମାନଙ୍କର ସବୁ ଦେଶକୁ ବୁଝାଉଛି, ଏଇଟା ଜାତିବାଚକ ହେଇଯିବ। ବଟ୍ ତୁରସ୍କ କହିଲେ ଆପଣମାନଙ୍କର ପର୍ଟିକୁଲାର ଗୋଟେ ଦେଶକୁ ଯିବ। ବୁଝିପାରିଲେ? ଶବର, ଯେମିତି ଶବର ଜାତିବାଚକ, ଶବର, ପାହାଡ଼, ନଈ, ଫୁଲ। ଏଠି ସେଭଳିଆ କ'ଣ ନା ଗୁହକ ପାହାଡ଼ ହେଉଛି ଘଣ୍ଟଶିଳା, ନଈ ବୈତରଣୀ, ଫୁଲ ଗୋଲାପ। ବୁଝିପାରିଲେ ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ନେକ୍ସଟ ଦେଖ, ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟରେ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର କଲା। ନାମବାଚକ ବା ବ୍ୟକ୍ତିବାଚକ କହିଲେ ସେ ଯେଉଁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ରୂପେ କେମିତି ବ୍ୟବହାର କରାଯାଇଥାଏ, ବାସ୍ ଟିକେ ଦେଖିଦିଅ। ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଇଛି। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଦେଖ, ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଇଛି, ବଟ୍ ରସକଲ୍ଲୋଳଟା ଆପଣମାନଙ୍କର ନୈଷଧ କି? ରସକଲ୍ଲୋଳଟା ନୈଷଧ କି? ନୈଷଧ ନୁହେଁ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଇଛି, ବଟ୍ ଫକୀରମୋହନ କ'ଣ ପ୍ରେମଚାନ୍ଦ କି? ଫକୀରମୋହନଙ୍କୁ ପ୍ରେମଚାନ୍ଦ କି? ନା, ଦୁଇ ଜଣ ଯାକ ଅଲଗା। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଇଛି। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଇଛି। ଗଙ୍ଗା ଅଲଗା, ଗଙ୍ଗା ନଦୀ ଅଲଗା ଆମେ ଜାଣିଛନ୍ତି, ବଟ୍ କାବେରୀ ଆଉ ଗଙ୍ଗା ନଦୀ ଏକା ନୁହଁ। ନେଲସନ୍ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଇଛି। ନେଲସନ୍ ମାଣ୍ଡେଲା କ'ଣ ମହାତ୍ମା ଗାନ୍ଧୀ ନୁହଁ। ତ ଦେଖ, ଏଠି କ'ଣ କହିଛି ତାହେଲେ ଦେଖ, ଆଉ ଗୋଟେ ଏଠି କ'ଣ କହିଲା ଲାଷ୍ଟଟା? ବାଳି କହିଲା, ଯା ଯା, ମୁଁ ତୋ ଉପରେ କେତେ ରାବଣ ଦେଖିଛି। ମାନେ ତୁଚ୍ଛ କରି ଗୋଟେ ଯେଉଁଟା କହିବା, ବାଳି କହିଲା, ଯା ଯା, ମୁଁ ତୋ ଉପରେ କେତେ ରାବଣ ଦେଖିଛି। ତ ଦେଖ, ଏଠି କ'ଣ କହିଛି ତାହେଲେ? କ'ଣ ଦେଖିଛି? ଏ ଦେଖ, ଏଠି କହିଛି, ଉପର ଉଦାହରଣ ଗୁଡ଼ିକରେ ଉତ୍କର୍ଷ ବା ବିଶେଷତ୍ୱ ପ୍ରତିପାଦନ ନିମିତ୍ତ ରସକଲ୍ଲୋଳ ନୈଷଧ୍ୟ ସହିତ, ଆମର କ'ଣ ରସକଲ୍ଲୋଳଟା ନୈଷଧ୍ୟ ସହିତ, ଫକୀରମୋହନଙ୍କୁ ପ୍ରେମଚାନ୍ଦଙ୍କ ସହିତ, କାବେରୀକୁ ଗଙ୍ଗା ସହିତ, ନେଲସନ୍ ମାଣ୍ଡେଲାଙ୍କୁ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରାଯାଇଛି କି? ବଟ୍ ପ୍ରକୃତରେ ମୁଁ ଯେମିତିକି ଆପଣମାନଙ୍କୁ କହିଲି, ରସକଲ୍ଲୋଳ ନୈଷଧ୍ୟ ନୁହେଁ କି ଫକୀରମୋହନ ସେନାପତି ଆପଣମାନଙ୍କର ପ୍ରେମଚାନ୍ଦ ନୁହନ୍ତି, ବା କାବେରୀ ଗଙ୍ଗା ନୁହେଁ କି ନେଲସନ୍ ମାଣ୍ଡେଲା ଆପଣମାନଙ୍କର ମହାତ୍ମା ଗାନ୍ଧୀ ନୁହନ୍ତି, ସମୁଦ୍ରଗୁପ୍ତ ମଧ୍ୟ ନେପୋଲିୟନ ନୁହନ୍ତି। ଅର୍ଥାତ୍ ରସକଲ୍ଲୋଳ ନୈଷଧ୍ୟ ପରି ଏକ ମହାନ କାବ୍ୟ, କିନ୍ତୁ ରସକଲ୍ଲୋଳଟା ଆପଣମାନଙ୍କର କ'ଣ ନା ନୈଷଧ୍ୟ ପରି ହେଉଛି ଗୋଟେ ମହାନ କାବ୍ୟ। ଆଉ ଫକୀରମୋହନ କ'ଣ ନା ପ୍ରେମଚାନ୍ଦଙ୍କ, ଫକୀରମୋହନ ବି ପ୍ରେମଚାନ୍ଦଙ୍କ ପରି ହେଉଛି ସୁପ୍ରସିଦ୍ଧ ଲେଖକ। ପ୍ରେମଚାନ୍ଦ ଆପଣମାନଙ୍କ, ଫକୀରମୋହନ ବି ଲେଖକ। ଫକୀରମୋହନ ସେନାପତି ଆପଣମାନଙ୍କର ଜାଣିଥିବେ, ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠୁ, ଲଛମା, ଆପଣମାନେ ଏଇଟା ମନେ ରଖିଥିବେ। ଆଉ ପ୍ରେମଚାନ୍ଦଙ୍କ ପରି ସୁପ୍ରସିଦ୍ଧ ଲେଖକ, ସେଥିପାଇଁ ଫକୀରମୋହନଙ୍କୁ ପ୍ରେମଚାନ୍ଦ ବୋଲି କୁହାଯାଏ। ବଟ୍ ଫକୀରମୋହନ ପ୍ରେମଚାନ୍ଦ କ'ଣ ଏକା କି? ଏକା ନୁହନ୍ତି। ତ ସେଇ ଅନୁସାରେ ଆପଣମାନଙ୍କର କ'ଣ କହିଲା ଏଠି ଆପଣମାନଙ୍କର ଦେଖ, ଏଇ ଦୃଷ୍ଟିରୁ ବ୍ୟକ୍ତିବାଚକ ବିଶେଷ୍ୟ ପଦ ନୈଷଧ୍ୟ, ଯେମିତି ଆମର ବ୍ୟକ୍ତିବାଚକ ବିଶେଷ୍ୟ ପଦରେ କିଏ ଯିବ? ନୈଷଧ୍ୟ, ପ୍ରେମଚାନ୍ଦ, ଗଙ୍ଗା, ମହାତ୍ମା ଗାନ୍ଧୀ, ନେପୋଲିୟନ ନିର୍ଦ୍ଦିଷ୍ଟ ନାମ ନୁହେଁ। ଏଗୁଡ଼ା ସବୁ ନିର୍ଦ୍ଦିଷ୍ଟ ନାମ ନୁହେଁ। ଏଠି ନିର୍ଦ୍ଦିଷ୍ଟ ନାମ ନୁହେଁ, ଏକାଧିକ ନାମ ବା ବ୍ୟକ୍ତିରେ ପରିଣତ ହୋଇଛନ୍ତି। ଅର୍ଥାତ୍ ସେମାନେ ଜାତି ବା ସମୂହରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏଗୁଡ଼ା ଯଦି ଆପଣମାନେ କହିବେ ନୈଷଧ୍ୟ ଗୋଟେ ହେଉଛି ଆପଣମାନଙ୍କର କ'ଣ ଯିବ? ନାମବାଚକ। ନା, ଏଗୁଡ଼ା ନିର୍ଦ୍ଦିଷ୍ଟ ନାମ ନୁହେଁ, ଏଟା ଗୋଟେ ଜାତିକି ବୁଝାଉଛି। ବୁଝିପାରିଲ? କାବେରୀକୁ ଗଙ୍ଗା ବୋଲି କୁହାଯାଏ। ଯଦି ପର୍ଟିକୁଲାର ଗଙ୍ଗା ଏକ ନଦୀ କହିଥାନ୍ତା, ଗଙ୍ଗା ହେଉଛି ଏଠି ଆମର ନାମବାଚକ, ବଟ୍ କାବେରୀକୁ ଗଙ୍ଗା ବୋଲି କୁହାଯାଇଛି, ତ ଏଇଟା ଗୋଟେ କ'ଣ ହେଇଯିବ? ଗଙ୍ଗା ହେଉଛି ଏଠି ଆପଣମାନଙ୍କର ଗୋଟେ ଜାତିବାଚକ ହେଇଯିବ। ଗୋଟେ କ'ଣ ହେଇଯିବ? ଜାତିବାଚକ ହେଇଯିବ। ବୁଝିହେଲା ନା ବୁଝିପାରିଲେନି? ଏଣୁ ଉକ୍ତ ପଦ ଗୁଡ଼ିକ ଆପଣମାନଙ୍କର ହେଉଛି ଜାତିବାଚକ ବିଶେଷ୍ୟ। ବୁଝିପାରିଲ? ତା ନେକ୍ସଟ ଦେଖ, ଏ ଯେଉଁ ଲାଷ୍ଟ ଇୟରରେ ଦେଇଥିଲି, କ'ଣ କହିଲେ? ତୋ ପରି କେତେ ରାବଣ, ଯା ଯା, ତୋ ପରି କେତେ ରାବଣ ଦେଖିଛି। ତ ସେ କ'ଣ ବ୍ୟକ୍ତି, ତେଣୁ ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ ଜାତିବାଚକ ବିଶେଷ୍ୟ। ସେପରି କେତେ ରାବଣ କହିଲେ ଆପଣମାନଙ୍କର କ'ଣ ନା ରାବଣ ପରି ଶକ୍ତିଶାଳୀ ଅନେକ ଅସୁରଙ୍କୁ ବୁଝେଇଥାଏ। କେତେ ରାବଣ କହିଲେ ବି କ'ଣ କେବଳ ଗୋଟିଏକୁ ହିଁ ବୁଝାଇଥାଏ କି? ରାବଣ, ପର୍ଟିକୁଲାର ରାବଣକୁ ବୁଝାଇଥାଏ? ରାବଣ ଭଳିଆ କେତେ ଅସୁରଙ୍କୁ, ସେ ସେଇଟାକୁ କହିଛି, ଯା ଯା, ତୋ ଭଳିଆ କେତେ ରାବଣ ଦେଖିଛି। ବୁଝିଲେ? ଏଣୁ ରାବଣ ଜାତିବାଚକ ବିଶେଷ୍ୟ। ଏଠି ରାବଣଟା କ'ଣ ହେଇଯିବ ନା ଜାତିବାଚକ ବିଶେଷ୍ୟ ହେଇଯିବ। ବୁଝିପାରିଲେ? ଯଦି ଏଠି ଆପଣମାନଙ୍କର ରାମ ରାବଣ ବା ରାବଣ ରାମଙ୍କ ଦ୍ୱାରା ପରାସ୍ତ ହେଇଥିଲେ, ତ ରାବଣଟା ଏଠି ଆପଣଙ୍କର କ'ଣ ହେଇଯାଇଥାନ୍ତା? ନାମବାଚକ ହେଇଥାନ୍ତା। ବଟ୍ ତୋ ପରି କେତେ ରାବଣ ଦେଖିଛି, ତୁଚ୍ଛ କରି କହିଲେ ଯେ ବା ଯେଉଁ ଆପଣମାନଙ୍କର ଯେଉଁ ତ ହେଇଗଲା ଆପଣମାନଙ୍କର ରାବଣ ଜାତିବାଚକ ବିଶେଷ୍ୟ। ତ ନେକ୍ସଟ ଦେଖ, ତାପରେ ଆମର ବସ୍ତୁବାଚକ ବିଶେଷ୍ୟ। ଓକେ, ବସ୍ତୁବାଚକ ବିଶେଷ୍ୟ ତ ମୁଁ ଆପଣମାନଙ୍କୁ କହିଲି ଯେଉଁଟା ଆପଣମାନଙ୍କର ଜୀବନ ନାହିଁ। ତ ଦେଖ, ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ? ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ତ ଦେଖ, ବସ୍ତୁବାଚକ ବିଶେଷ୍ୟ ଆପଣମାନଙ୍କର କ'ଣ କ'ଣ? କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଲୁଣ, ମାଟି, ଚାଉଳ, ଗହମ। ଏଗୁଡ଼ା ସବୁ ଆପଣମାନଙ୍କର ବସ୍ତୁବାଚକ। ଏଗୁଡ଼ା ସବୁ, ଏ ସବୁଥିରେ କାହାର ଗୋଟେ ଜୀବନ ଅଛି କି? କାହାର ବି ଜୀବନ ନାହିଁ। ବସ୍ତୁବାଚକ ଜାତିବାଚକ ବିଶେଷ୍ୟ ମଧ୍ୟରେ ଆମର ପାର୍ଥକ୍ୟ କ'ଣ ଦେଖିବା। ଦେଖ, ଏଇଠି କ'ଣ ପାର୍ଥକ୍ୟ? ଏଇଠି କ'ଣ ଦେଖ, ମୁଁ ଆଗେ ଟିକେ କହିଦେଉଛି। ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ଜାଣିବାରେ ଆମର ସନ୍ଦେହ ସୃଷ୍ଟି ହେଇଥିଲା। ଆମେ ଜାଣିପାରନ୍ତିନି, ଆମର ଡାଉଟ୍ ଆସିଯାଏ ମନରେ, ଏଇଟା ବ୍ୟକ୍ତି ବସ୍ତୁବାଚକ ନା ଆପଣମାନଙ୍କର ଜାତିବାଚକ ବୋଲି। ତ ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଯଦି ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ଆପଣମାନଙ୍କ ନାମରେ କିଛି ପରିବର୍ତ୍ତନ ହୁଏ ନାହିଁ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଏଠି ଆପଣମାନଙ୍କର ଦେଇଛି କ'ଣ ନା, ତାପରେ କ'ଣ, ଯଦି ସେଇ ନାମରେ ପରିଚିତ ନ ହୁଏ, ତାହା ଜାତିବାଚକ ବିଶେଷ। ବଟ୍ ଯଦି ସେଇ ନାମରେ ପରିଚିତ ନ ହୁଏ, ସେଇଟା ଆପଣମାନଙ୍କର କ'ଣ ହେଇଯିବ ନା ଜାତିବାଚକ ବିଶେଷ ହେଇଯିବ। ତ ଦେଖ, ବସ୍ତୁବାଚକ ଆପଣମାନଙ୍କର କ'ଣ ଦେଇଦେଇଛି, ଯେମିତିକି ମାଟି। ଓକେ, ପାର୍ଥକ୍ୟ ଦେଖ, ଉଦାହରଣ ଆପଣମାନଙ୍କର ଯେମିତି ଏଠି ଆପଣମାନଙ୍କର କ'ଣ ଦେଇଦେଇଛି? ମାଟି। ମାଟିରେ ଆମର କେଉଁଥିରେ ଜାତିବାଚକ ବିଶେଷ କ'ଣ? ମୂର୍ତ୍ତି। ତ ଦେଖ, ମୂର୍ତ୍ତି, ଆପଣମାନେ ମୂର୍ତ୍ତି କେଉଁଥିରେ ତିଆରି? ମାଟି। ତ ଆମେ ଯେତେବେଳେ ବିସର୍ଜନ କରିଦେଉଛନ୍ତି, ମୂର୍ତ୍ତିଟାକୁ ଆଣୁଛନ୍ତି, ବିସର୍ଜନ କରିଦେଉଛନ୍ତି, ସେ ଯେତେବେଳେ ମେଲ୍ଟ ହେଇଯାଉଛି, ତ ସେଇଟା ଆପଣମାନେ କ'ଣ ହେଉଛି? ଲୁହା ହେଇଯାଉଛି। ଲୁହା ହେଇଯାଉଛି କି? ଲୁହା ହେଉନି, ବଟ୍ ସେଇ ମାଟି ହିଁ ରହିକି ରହୁଛି। ତ କ'ଣ କହିଲା? ବସ୍ତୁକୁ ଖଣ୍ଡ ଖଣ୍ଡ କଲେ ଯଦି ସେଇଟା ହିଁ ଆସୁଥିବ, ଆପଣମାନଙ୍କର ସେଇଟା କ'ଣ ହେଇଯିବ? ବସ୍ତୁବାଚକ ବିଶେଷ। ତ ମାଟି ଆପଣମାନଙ୍କର ତାହେଲେ ବସ୍ତୁବାଚକ ବିଶେଷ ହେଲା, କାହିଁକିନା ମାଟିକୁ ଆମେ ମୂର୍ତ୍ତି ବନାନ୍ତୁ କି ସେ ଟ୍ରକ୍ ବନାଉ କି ହାତୀ ବନାଉ, ଯେଉଁ କାଦୁଅରେ ଯାହା ବି ବନାଉ, ତ ସେଇଟା ଆପଣମାନଙ୍କର କ'ଣ ହେଇଯିବ? ସେଇଟା ଆପଣମାନଙ୍କୁ ଭାଙ୍ଗିଲେ କି ତାକୁ ମେଲ୍ଟ କଲେ କି ବର୍ଷାରେ ମେଳେଇ ଗଲେ, ସେଇଟା ଆପଣମାନଙ୍କର ସେଇ ମାଟି ହିଁ ହେବ, କି ଲୁହା ହେବନି କି ସୁନା ହେବନି। ବୁଝିପାରିଲ? ତ କାଠରୁ ଆମର କ'ଣ ତିଆରି ହେଉଛି? ଖଟ। ଯଦି ଖଟଟା ଭାଙ୍ଗିଗଲା, ସେ କ'ଣ ସୁନା ହେଇଯିବ ନା ରୂପା ହେଇଯିବ? ହେବନି, ସେଇ କାଠ ହିଁ ରହିବ ନା, ସେଇ କାଠ ହିଁ ରହିବ ନା। ତ କାଗଜଟା ଆପଣମାନେ କ'ଣ? ବହିଟା ଚିରିଗଲେ ଆପଣମାନେ କ'ଣ ହେଇଯିବ? କାଗଜଟା ଚିରିଗଲା, କାଗଜଟା ଚିରିଗଲା, ସେଇ କାଗଜ ହିଁ ରହିବ ନା। ବୁଝିପାରିଲେ? ବୁଝିପାରିଲେ? ତ ପାର୍ଥକ୍ୟର ଉଦାହରଣ ବୁଝିପାରିଲେ? ଯେଉଁ ଜିନିଷଟା ଏଠି ଆପଣମାନଙ୍କର ଯେମିତି କହିଲା, ଯେଉଁ ଜିନିଷଟାକୁ ଆମେ କ'ଣ କହିଲେ, ମାତ୍ର ଖଣ୍ଡ ଖଣ୍ଡ କଲେ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏନି, ଯେତେ ଖଣ୍ଡ କଲେ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏନି, ତାହେଲେ ସେଇଟା ଆପଣମାନଙ୍କର କ'ଣ ନା କ'ଣ ସେଇଟା ଆପଣମାନଙ୍କର ସେଇଟାକୁ ଆପଣମାନଙ୍କର ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ଓକେ, ତାପରେ ଦେଖ ଆପଣମାନଙ୍କର କ'ଣ? ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଆମେ ଜାଣିଛନ୍ତି, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। ଏଇଟା ଆପଣମାନଙ୍କର ବହୁତ ସିମ୍ପଲ୍, ଏଠି ବି କିଛି କହିବାର ନାହିଁ। ନିର୍ଦ୍ଦିଷ୍ଟ ଗୁଣ ବା ନାମ ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। ଯେମିତି ସମତା, ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ଉଦାରତା, ବନ୍ଧୁତା, କପଟତା, ରୁଗ୍ଣତା, ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ସୁଖ, ଦୁଃଖ, ଦୟା, କ୍ଷମା, ଗର୍ବ, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଚାଞ୍ଚଲ୍ୟ, ଅହିଂସା, ଦୁଷ୍ଟାମି, ଠକାମି, ଚଗଲାମି, ସେବା, ପରୋପକାର, ପାଣ୍ଡିତ୍ୟ, ବୀରତ୍ୱ, କ୍ରୋଧ, ଶୈଶବ, ବାଲ୍ୟ। ଏଗୁଡ଼ା ବି ଆପଣମାନଙ୍କର ମୁଁ ଯେମିତିକି ସେତେବେଳେ କହିଥିଲି, ଶୈଶବ ବାଲ୍ୟଟା ବି ଆପଣମାନଙ୍କର ଗୋଟେ ଗୋଟେ ଅବସ୍ଥା, କୈଶୋର ବି ଅବସ୍ଥା, ଯୌବନ ବି ଅବସ୍ଥା, ଅହଙ୍କାର, ଚୌର୍ଯ୍ୟ, ସାହସ, ଶ୍ରଦ୍ଧା ଇତ୍ୟାଦି। ଭଲ ମନ୍ଦ ଉଭୟ ଗୁଣକୁ ପ୍ରକାଶ କରୁଥିବା ପଦଗୁଡ଼ିକୁ ଗୁଣବାଚକ ବିଶେଷ୍ୟରେ ଅନ୍ତର୍ଗତ। ଭଲ ଓ ମନ୍ଦ ଉଭୟ ଗୁଣକୁ ପ୍ରକାଶ କରୁଥିବା ପଦଗୁଡ଼ିକୁ ଆପଣମାନଙ୍କର କେଉଁଥିରେ ଯିବ ନା ଗୁଣବାଚକ ବିଶେଷ୍ୟରେ ଅନ୍ତର୍ଗତ। ବୁଝିପାରିଲେ? ତ ନେକ୍ସଟ ଦେଖ, କ୍ରିୟାବାଚକ ବିଶେଷ୍ୟ। ଆପଣମାନଙ୍କର କ୍ରିୟାବାଚକ ବିଶେଷ୍ୟ ଆପଣମାନଙ୍କୁ କାହାକୁ କୁହାଯାଇଛି? ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ। ଯେମିତି ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଦେବା, ନେବା, ଦର୍ଶନ କରିବା, ଏଗୁଡ଼ା ସବୁ ଆପଣମାନଙ୍କୁ କେଉଁଥିରେ ଯିବ ନା କ୍ରିୟାବାଚକ ବିଶେଷ୍ୟ ଯିବ। ବୁଝିପାରିଲେ? ଭାର୍ବ ଆପଣମାନେ ଜାଣିପାରିବେ ନା? ବୁଝିପାରିଲେ? ଇଂଲିଶ ଆମର ଭାର୍ବ କେମିତି ଜାଣନ୍ତି? ଯାହାର ଦୁଇଟା ଫର୍ମ ଥିବ, ଯାହାର ଦୁଇଟା ଫର୍ମ ଥିବ, ଲାଫ୍, ଲାଫ୍ଡ, ଲାଫ୍ଡ। ଓକେ, ନେକ୍ସଟ ଦେଖ, କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ। ଛାଡ଼, ଏଗୁଡ଼ା କିଛି ବି ନାହିଁ। ବୁଝିପାରିଲ? କ୍ରିୟାବାଚକ ବିଶେଷ୍ୟ ସବୁ ବୁଝିପାରିଲ? ତ ମୁଁ ଆଉ ଟିକେ ପ୍ରଥମରୁ କହିଦେବା ପାଇଁ ଚାହୁଁଛି, ଆମର ବିଶେଷ୍ୟ କାହାକୁ କୁହାଯାଏ ନା ବିଶେଷ୍ୟ ଆପଣମାନଙ୍କର କାହାକୁ କୁହାଯାଏ? ଯେଉଁ ପଦ କୌଣସି ପ୍ରକାର ସଂଜ୍ଞା ବା ସଂକେତ ହୋଇଥାଏ ବା ନାମକୁ ବୁଝାଇଥାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ବୁଝିପାରିଲ? ତାପରେ ଏଇଟା ଆମର ବିଶେଷ୍ୟ ପଦ କେତେ ପ୍ରକାର ନା ଆମର 5 ପ୍ରକାର। ଗୋଟେ ହେଉଛି ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଗୋଟେ ହେଉଛି ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ସେକେଣ୍ଡ, ନାମ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ପର୍ଟିକୁଲାର ନେମ୍କୁ ସବୁ। ଧର ଆପଣମାନଙ୍କର ହେଇଗଲା ହେଉଛି ଋଷିକୁଲ୍ୟା, ଏଇଟା ଆପଣମାନେ ନାମବାଚକ, ଏଇଟା ନଦୀରେ ଗଲା। ତ ସେଇଭଳିଆ ଆପଣମାନଙ୍କର ହରି, ଦାମ, ସୀତା, ଏଗୁଡ଼ା ଆପଣଙ୍କର ନାମବାଚକ ବିଶେଷ୍ୟ। ତାପରେ ସେଇଭଳିଆ ବସ୍ତୁବାଚକ ବିଶେଷ, ସରି, ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ? ମାନେ ବହୁତ ଲୋକଙ୍କୁ ବୁଝାଉଥିବ। ଯେମିତି ମନୁଷ୍ୟ କହିଲେ ଆପଣମାନଙ୍କର ମାନବ ଜାତିଟାକୁ ପୁରା ବୁଝାଉଛି, ପର୍ଟିକୁଲାର ଜଣଙ୍କୁ ବୁଝାଉନି, ସେଇଟା ଆପଣମାନଙ୍କର ମନୁଷ୍ୟ ହେଇଗଲା। ଯେମିତି ଛାତ୍ର କହିଲେ ଆପଣମାନଙ୍କର ସବୁ ଛାତ୍ରଙ୍କୁ ବୁଝାଉଛି, ସେଇଟା ଆପଣମାନଙ୍କର ଜାତିବାଚକ ହେଇଗଲା। ବୁଝିପାରିଲେ? ଯେମିତି ନଦୀ କହିଲେ ଆପଣମାନଙ୍କର ସବୁ ନଦୀକୁ ବୁଝାଉଛି, ସେଇଟା ଆପଣମାନଙ୍କର ଜାତିବାଚକ ହେଇଗଲା। ଯଦି ଆପଣମାନଙ୍କର ପର୍ବତ କହିଲେ ସବୁ ପର୍ବତକୁ ବୁଝାଉଛି, ସେଇଟା ଆପଣଙ୍କର ଜାତିବାଚକ ହେଇଗଲା। ତାପରେ କ'ଣ? ବସ୍ତୁବାଚକ। ମୁଁ କହିଲି ଆପଣମାନଙ୍କର ବସ୍ତୁବାଚକରେ କ'ଣ ନା ଯାହାର ଜୀବନ ନାହିଁ, ଯାହାର ଜୀବନ ନାହିଁ। ଯେମିତିକି ଆମର ବୁଝିପାରିଲେ? ବସ୍ତୁବାଚକ ଯାହା ଜୀବନରେ ଆପଣମାନଙ୍କର କାଠ, ତେଲ, ଏଗୁଡ଼ା ଆପଣମାନଙ୍କର ସବୁ ବସ୍ତୁବାଚକ। ଆଉ ଗୋଟେ ଗୁଣ ବା ଅବସ୍ଥାବାଚକ ଆପଣମାନେ ଏବେ ଦେଖିଲେ ସମତା, ସାଧୁତା, ସରଳ, ମାନେ ଭଲ ଓ ମନ୍ଦ, ଭଲ ଓ ମନ୍ଦ ଉଭୟ ଗୁଣକୁ ଯେଉଁଟା ପ୍ରକାଶ କରୁଥିବ, ଗୁଣ ବା ଅବସ୍ଥାକୁ ଯେଉଁଟା ପ୍ରକାଶ କରୁଥିବ, ସେଇଟା ହେଉଛି ଆପଣମାନଙ୍କର କେବଳ ଗୁଣ ନୁହଁ, ମନେ ରଖିଥିବେ, ଗୁଣ ଅବସ୍ଥାକୁ ଯେଉଁଟା ଆପଣମାନଙ୍କର ପ୍ରକାଶ କରୁଥିବ ସେଇଟାକୁ ଆପଣମାନଙ୍କର କ'ଣ କୁହାଯାଏ? ଗୁଣବାଚକ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ବୁଝିପାରିଲେ? ତାପରେ କ୍ରିୟାବାଚକ ବିଶେଷ୍ୟ, ଆପଣମାନଙ୍କର କ୍ରିୟାବାଚକ ବିଶେଷ୍ୟ କ'ଣ କହିଲା ଯେ ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝେ ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେମିତି ଯିବା, ଆସିବା, ପଢ଼ିବା, ଲେଖିବା, ଆସିବା, କାନ୍ଦିବା, ଧାଇଁବା, ଦେବା, ନେବା, ଦର୍ଶନ, ଏଗୁଡ଼ା ସବୁ ହେଲା। ବୁଝିପାରିଲେ? ବାସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଦେଖିନାହାନ୍ତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ମୁଁ ଯାହା ବି ଗୋଟେ ଗୋଟେ PDF କରିକି ଆପଣମାନଙ୍କ ସହିତ ସେୟାର କରୁଛି, ତାହେଲେ ଆପଣମାନେ ଯାଇକି ଦେଖିପାରିବେ। ଚ୍ୟାନେଲକୁ ନୂଆ ଆସିଥିବେ ଯଦି ସବସ୍କ୍ରାଇବ୍ କରିବେ, ଆଉ ଆପଣମାନେ ଯାଇକି ଦେଖିପାରିବେ, ଚ୍ୟାନେଲରେ ଯାଇକି ଦେଖିପାରିବେ, ନହେଲେ ପ୍ଲେଲିଷ୍ଟରେ ବି ଯାଇକି ଦେଖିପାରିବେ ଆପଣମାନେ। ତ ଯେଉଁଠି ପାରିବେ ସେଇଠି ବି ଦେଖିପାରିବେ। ବାସ୍ ଦେଖି ନିଅନ୍ତୁ ଥରେ, ଆପଣମାନଙ୍କର ହିଁ ଫାଇଦା ହେବ। So thank you.